ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ଖବର। ଗାନ୍ଧିଙ୍କ ଚରିତ୍ର ସଂହାର କରିବା ନେଇ ଅଭିଯୋଗ ଆଣିଲେ ବିରୋଧୀ। ମହାତ୍ମା ଗାନ୍ଧୀ ଜାତିର ପିତା, ରମେଶ ମାଝୀ ନକଲି ନେତା। ପ୍ରମୋଦ ପାଢୀଙ୍କ ଗାନ୍ଧୀ ଅପମାନ ସହିବୁ ନାହିଁ। ପ୍ରମୋଦ ପାଢୀକୁ ଗିରଫ କରିବା ଆମର ଦାବି। ପ୍ରମୋଦ ପାଢୀ ମୁର୍ଦାବାଦ, ରମେଶ ମାଝୀ ମୁର୍ଦାବାଦ ନାରା ଦେଇ ଆଜି ଚନ୍ଦାହାଣ୍ଡି ବ୍ଲକ କଂଗ୍ରେସ ଦଳର କର୍ମୀମାନେ ଏହି ରାଲିରେ ବାହାରି ଚନ୍ଦାହାଣ୍ଡି ଥାନାରେ ବିଜେଡି ଜିଲ୍ଲା ସଂଯୋଜକ ତଥା ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ପାଢୀଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ଚରିତ୍ର ସଂହାର ନେଇ ଏକ ଅଭିଯୋଗ ଆଣିଛନ୍ତି। ତେବେ ଆଜିର ଏହି ଅଭିଯୋଗର ସୂଚନାର ସତ୍ୟତା ଓ ଖବର ଅନୁଯାୟୀ କଂଗ୍ରେସ ନେତା କ୍ଷେମରାଜ ବାଘ ନିଜର ଅନୁଗାମୀମାନଙ୍କୁ ନେଇ ନିଜେ ଏକ ଅଭିଯୋଗ ପତ୍ର ସହ ପ୍ରମୋଦ ପାଢୀଙ୍କ ଦଳୀୟ ସଭାରେ ରଖୁଥିବା ବକ୍ତବ୍ୟରେ ମହାତ୍ମା ଗାନ୍ଧୀଙ୍କୁ ଅପମାନିତ କରି ଚରିତ୍ର ସଂହାର ପୂର୍ବକ ରମେଶ ଚନ୍ଦ୍ର ମାଝୀଙ୍କୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହ ତୁଳନା କରିବାରେ ଓ ମହାତ୍ମା ଗାନ୍ଧୀଙ୍କ ସିଗାରେଟ୍ ପିଉଥିବା ନେଇ ମନ୍ତବ୍ୟ ଦେବା, ରାଷ୍ଟ୍ରପିତାଙ୍କୁ ଅସମ୍ମାନ କରିବା, ରାଷ୍ଟ୍ର ମର୍ଯ୍ୟାଦା ପ୍ରତି କୁଠାରଘାତ କରିବା ଏକ ନିନ୍ଦନୀୟ କାର୍ଯ୍ୟ। ତେଣୁ ପ୍ରମୋଦ ପାଢୀଙ୍କୁ ଅଭିଯୋଗ ଅନୁଯାୟୀ ଶୀଘ୍ର ଗିରଫ କରାଯାଉ ବୋଲି ଅଭିଯୋଗ ଆଣିଥିଲେ। ତେବେ ଏନେଇ ଆମର ଗଣମାଧ୍ୟମର ପ୍ରତିନିଧି ପ୍ରମୋଦ କୁମାର ପାଢୀଙ୍କୁ ପ୍ରତିକ୍ରିୟା ନେଇଥିବା ବେଳେ ଶ୍ରୀଯୁକ୍ତ ପାଢୀ, ମୁଁ ମହାତ୍ମା ଗାନ୍ଧୀଙ୍କ ଚରିତ୍ର ସଂହାର କିଛି କରିନାହିଁ। ମହାତ୍ମା ଗାନ୍ଧୀ ଯେଭଳି ଜଣେ ଅହିଂସାର ପୂଜାରୀ ଥିଲେ, ରମେଶ ମାଝୀ ମଧ୍ୟ ଜଣେ ସଚ୍ଚୋଟ ଓ ନିଷ୍କଳଙ୍କ ବ୍ୟକ୍ତି ବୋଲି କହିବା ସହ ଇତିହାସରେ ଯାହା ଲେଖାଥିଲା ତାହା ପଢ଼ି ମୁଁ ସିଗାରେଟ୍ ପିଇବା କଥା କହିଥିଲି ବୋଲି ନିଜ ପ୍ରତିକ୍ରିୟା ରଖିଛନ୍ତି। ନବରଙ୍ଗପୁର ଝରିଗାରୁ ଦେବରାଜ ଗୌଡ଼ଙ୍କ ରିପୋର୍ଟ, ଅନୁରାଗ ଟିଭି।
ତାର ଗୋଟେ ସଭାରେ, ଦଳୀୟ ସଭାରେ, ଉମରକୋଟ ଠାରେ ସାଂସଦ ରମେଶ ମାଝୀଙ୍କ ନିଜର ବାସଭବନରେ ଗୋଟେ ମିଶ୍ରଣ ପର୍ବ ଅବସରରେ ରମେଶ ମାଝୀଙ୍କର ଉପସ୍ଥିତିରେ ତାଙ୍କ ଦଳର ଜିଲ୍ଲା ସଂଯୋଜକ ଏବଂ ତାଙ୍କର ନିଜସ୍ୱ ପ୍ରତିନିଧି, ଜିଲ୍ଲା ପ୍ରତିନିଧି ପ୍ରମୋଦ ପାଢ଼ୀ ଗାନ୍ଧୀଙ୍କ ପ୍ରତି ଯେଉଁ କୁତ୍ସାରଟନା କରିଛନ୍ତି, ଗାନ୍ଧୀଙ୍କର ଯେଉଁ ଚରିତ୍ରକୁ କଦର୍ଥ କରିଛନ୍ତି, ତାଙ୍କର ଚରିତ୍ରକୁ ସଂହାର କରିଛନ୍ତି, ଗାନ୍ଧୀ ବିଡ଼ି ପିଉଥିଲେ ଏବଂ ଗାନ୍ଧୀ ରମେଶ ମାଝୀଙ୍କ ଠାରୁ ସାନ, ରମେଶ ମାଝୀ ଗାନ୍ଧୀଙ୍କ ଚରିତ୍ରର ଉର୍ଦ୍ଧ୍ୱରେ ବୋଲି ଯେଉଁ ତାଙ୍କର ଚରିତ୍ର ସଂହାର କରିଛନ୍ତି। ଏଣୁ ଏହି ପରିପ୍ରେକ୍ଷୀରେ ଆମେ ପ୍ରମୋଦ ପାଢ଼ୀକୁ ଗିରଫ କରିବା ପାଇଁ ଆଜି ଚନ୍ଦାହାଣ୍ଡି ଥାନାରେ ଏଫଆଇଆର୍ ଦେଇଛୁ ଏବଂ ଯଦି ନବୀନ ପଟ୍ଟନାୟକ ଏ ସମ୍ପର୍କରେ ହସ୍ତକ୍ଷେପ କରିକିରି ଯଦି ବିଜୁ ଜନତା ଦଳର ସମ୍ବିଧାନରେ, ବିଜୁ ଜନତା ଦଳର ଆଦର୍ଶରେ ଗାନ୍ଧୀଙ୍କ ଚିନ୍ତାଧାରା ଟିକେ ବି ଥାଇ, ଗାନ୍ଧୀଙ୍କ ଆଦର୍ଶକୁ ଯଦି ବିଜୁ ଜନତା ଦଳ ସୁପ୍ରିମୋ ମାନୁଥାନ୍ତି, ତାହେଲେ ତୁରନ୍ତ ନୈତିକତା ଦୃଷ୍ଟିରୁ ରମେଶ ମାଝୀ ଇସ୍ତଫା ଦିଅନ୍ତୁ ଏବଂ ପ୍ରମୋଦ ପାଢ଼ୀଙ୍କୁ ଦଳରୁ ବହିଷ୍କାର କରାଯାଉ। ନଚେତ୍ ଆଗାମୀ ଦିନରେ ଲକ୍ଷ ଲକ୍ଷ କୋଟି କୋଟି ଗାନ୍ଧୀବାଦୀମାନେ ରାଜରାସ୍ତାକୁ ଆସିବେ, ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ନିଜେ ସରକାର ଏବଂ ପ୍ରଶାସନ ଦାୟୀ।